ଜୟ ଜଗନ୍ନାଥ ଭକ୍ତ ବନ୍ଧୁ, ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ଏଇ ଯେଉଁ କାକ ଚରିତ୍ର, କାକ ରୋହିଣୀ କୁଣ୍ଡରେ ସ୍ନାନ କରି ସାକ୍ଷାତ ନୀଳମାଧବଙ୍କୁ ଦର୍ଶନ କରିଥିଲା, ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ। ଆଜି ଆମେ ଶ୍ରବଣ କରିବା ସେଇ କାକ କିପରି ମୁକ୍ତି ପାଇଛି। ଯତ୍ର କାକପିତಂ ବିଷ୍ଣୁಂ ସାକ୍ଷାତ ପଶ୍ୟତି ଭୋ ଦ୍ୱିଜାଃ ସୁଦୁର୍ଲଭಂ କ୍ଷେତ୍ରମିଦಂ ମଜ୍ଞାନାಂ ଚ ବିମୋଚନମ୍। ଅହୋ କ୍ଷେତ୍ରସ୍ୟ ମାହାତ୍ମ୍ୟಂ କାକସ୍ୟାପି ବିମୁକ୍ତିଦಂ କିಂ ପୁନଃ ସତତಂ ଶାନ୍ତି ବୈରାଗ୍ୟ ଜ୍ଞାନ ସଂଯୁକ୍ତମ୍। ହେ ଦ୍ୱିଜଗଣ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ କାକପକ୍ଷୀ ମଧ୍ୟ ସେଠାରେ ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ ଦର୍ଶନ କରିପାରିଲା। ଏହି କ୍ଷେତ୍ରଟି ପରମ ଦୁର୍ଲଭ, କାରଣ ଏହା ଅଜ୍ଞାନୀ ଜୀବମାନଙ୍କୁ ମଧ୍ୟ ମୁକ୍ତିଦାନ କରିଥାଏ। ଆମେ ମଣିଷମାନେ ସିନା ଜ୍ଞାନପ୍ରାପ୍ତ ହୋଇଛେ, ସବୁ ଜାଣିପାରୁଛେ, ଶୁଣିପାରୁଛେ, ସବୁକିଛି କରିପାରୁଛେ, ବିଚାର କରିପାରୁଛେ, କିନ୍ତୁ ପଶୁପକ୍ଷୀମାନଙ୍କର ତ ସେ କଥା ନାହିଁ। ସେ କେବଳ ଖାଇବେ, ବଞ୍ଚିବେ, ତାଙ୍କର ତ ବିଚାର କରିବାର ଶକ୍ତି ନାହିଁ ନା। ତେଣୁ ଯଦି ଅଜ୍ଞାନୀ ପକ୍ଷୀଟିଏ ଏହି କ୍ଷେତ୍ରରେ ମୁକ୍ତି ପାଇଯାଉଛି, ଆମେ ବା ମନୁଷ୍ୟ ହୋଇ କାହିଁ ମୁକ୍ତି ନ ପାଇବା? ଅହୋ କ୍ଷେତ୍ରସ୍ୟ ମାହାତ୍ମ୍ୟ କାକସ୍ୟାପି ବିମୁକ୍ତିଦಂ କିಂ ପୁନଃ ସତତಂ ଶାନ୍ତି ବୈରାଗ୍ୟ ଜ୍ଞାନ ସଂଯୁକ୍ତମ୍। ଏହି କ୍ଷେତ୍ରଟି ପରମ ଦୁର୍ଲଭ, କାରଣ ଏହା ଅଜ୍ଞାନୀ ଜୀବମାନଙ୍କୁ ମଧ୍ୟ ମୁକ୍ତିଦାନ କରେ। ଅହୋ ଭାଗ୍ୟ, ଏହି କ୍ଷେତ୍ରର ମାହାତ୍ମ୍ୟ ଅତି ଆଶ୍ଚର୍ଯ୍ୟକର, କାରଣ ଏହା କାଉ ଭଳି ଏକ ନଗଣ୍ୟ ଜୀବକୁ ମଧ୍ୟ ମୁକ୍ତି ଦେଇପାରେ। ଯେଉଁମାନେ ନିରନ୍ତର ଶାନ୍ତି ଏବଂ ବୈରାଗ୍ୟ ଓ ଜ୍ଞାନଯୁକ୍ତ, ସେମାନଙ୍କ ପାଇଁ ମୁକ୍ତି କିମ୍ ସଂଶୟ ହୋଇପାରେ। ଯେଉଁମାନେ ମହାପ୍ରଭୁଙ୍କୁ ଭକ୍ତି କରନ୍ତି, ମହାପ୍ରଭୁଙ୍କୁ ପ୍ରେମ କରନ୍ତି, ମହାପ୍ରଭୁଙ୍କୁ ଭଲ ପାଆନ୍ତି, ସେମାନେ ମଧ୍ୟ ଏହି କ୍ଷେତ୍ରରେ ମୁକ୍ତି ପାଇବେ। ଏହା କହିବାର ସଂଶୟ କିଛି ନାହିଁ, ନିଶ୍ଚିନ୍ତ ରୂପରେ ମୁକ୍ତି ପାଇବେ। ଋଷୟ ଊଚୁଃ, ଋଷିମାନେ କହୁଛନ୍ତି, ନୀଲାକ୍ଷಂ ମାଧବಂ ଦୃଷ୍ଟ୍ୱା କିಂ ଚକାର ପିତାମହ ତଦର୍ଶନ କ୍ଷଣାନ୍ନଷ୍ଟ ଦେହବନ୍ଧಂ ଚ ବାୟସମ୍। ଋଷିଗଣ ପ୍ରଶ୍ନ କରୁଛନ୍ତି, ଯେଉଁ ବିଷ୍ଣୁଙ୍କ ଦର୍ଶନ ମାତ୍ରେ କାକ ପକ୍ଷୀଟିଏ ଦେହବନ୍ଧନରୁ ତତ୍କ୍ଷଣାତ୍ ମୁକ୍ତି ପାଉଛି ବା ମୁକ୍ତି ହୋଇଯାଉଛି, ସେଇ ନୀଳମାଧବଙ୍କୁ ଦର୍ଶନ କରି ପିତାମହ ବ୍ରହ୍ମା କ'ଣ କଲେ, ଆପଣ କ'ଣ କଲେ? ଜୈମିନୀ ଉବାଚ, ଜୈମିନୀ ଋଷି କହୁଛନ୍ତି, ଅତ୍ୟଦ୍ଭୁତ ଦ୍ୱୟಂ ଦୃଷ୍ଟ୍ୱା ଯାବଦ୍ଧ୍ୟାୟତି ମାଧବಂ ତାବତ ପିତୃପତି ସ୍ୱାଧିକାର ଭ୍ରଂଶ ସମାକୁଲଃ ଦୀନାନନୋ ନିଃଶ୍ୱସନ୍ ବୈ ତତ୍ର ଜାତସ୍ତ୍ୱରାନ୍ୱିତଃ ନୀଳାଦ୍ରୌ ମାଧବಂ ଦୃଷ୍ଟ୍ୱା ସାଷ୍ଟାଙ୍ଗಂ ପ୍ରଣିପତ୍ୟ ଚ ତୁଷ୍ଟାବଂ ସ ଜଗନ୍ନାଥ ସ୍ୱାଧିକାର ଦୃଢ଼ସ୍ଥିତୌ। ମହର୍ଷି ଜୈମିନୀ କହୁଛନ୍ତି, ହେ ପିତାମହ ବ୍ରହ୍ମା, ଦୁଇଟି ଅଦ୍ଭୁତ ଘଟଣା ଦର୍ଶନ କରି ଶ୍ରୀ ନୀଳମାଧବଙ୍କୁ ଧ୍ୟାନ କରିବା ସମୟରେ ପିତୃଲୋକଙ୍କ ପ୍ରତି ବା ଯମ ନିଜ ଅଧିକାର ଭଙ୍ଗ ହେବା ଦେଖି ଅତ୍ୟନ୍ତ ବ୍ୟାକୁଳ ଏବଂ ମ୍ଳାନ ହୋଇ ଦୀର୍ଘ ନିଶ୍ୱାସ ତ୍ୟାଗପୂର୍ବକ ଯଥାଶୀଘ୍ର ସେହି ସ୍ଥାନରେ ପ୍ରବେଶ କଲେ। ଯମରାଜା ଦେଖିଲେ, ସାଧାରଣ କାଉଟିଏ ମଧ୍ୟ ଏଇ ରୋହିଣୀ କୁଣ୍ଡରେ ଗାଧେଇ ପଡ଼ି ନୀଳମାଧବଙ୍କୁ ଦର୍ଶନ କରିଦେଲା ଯେ ତାର ମୁକ୍ତି ହେଇଗଲା। ଏ କ୍ଷେତ୍ରରେ ତେଣୁକରି ମୋର ସ୍ଥାନ ନାହିଁ। ସେହି ସ୍ଥାନକୁ ଯମରାଜା ପ୍ରବେଶ କଲେ ଏବଂ ତାହାପରେ ନୀଳପର୍ବତରେ ଶ୍ରୀ ନୀଳମାଧବଙ୍କୁ ଦର୍ଶନ ଓ ସାଷ୍ଟାଙ୍ଗ ପ୍ରଣିପାତ କରି ନିଜର ଅଧିକାରକୁ ସୁଦୃଢ଼ କରିବା ପାଇଁ ଜଗତର ନାଥଙ୍କୁ ସ୍ତବ କରିବାକୁ ଲାଗିଲେ। କହିଲେ, ହେ ପ୍ରଭୁ, ଯଦି ଏ କ୍ଷେତ୍ରରେ ଯିଏ ବି ଆସିବ ମୁକ୍ତି ପାଇଯିବେ, ତାହେଲେ ତେବେ ମୋର ଏ କ୍ଷେତ୍ରରେ କ'ଣ ସ୍ଥାନ ବା ମୁଁ ମୋର କ'ଣ ଅଧିକାର ଅଛି ଏଇ କ୍ଷେତ୍ରରେ? ସମସ୍ତେ ତ ଏଇ କ୍ଷେତ୍ରରେ ଯିଏ ନିବାସ କରିବେ ସେ ମୁକ୍ତି ପାଇଯିବ, ମୋର ବା କ'ଣ ପ୍ରୟୋଜନ ଅଛି ଏଇ କ୍ଷେତ୍ରରେ, ମୋର ବା କ'ଣ ଅଧିକାର ରହିଲା? ଯମ ଉବାଚ, ଯମ କହୁଛନ୍ତି, ନମସ୍ତେ ଦେବଦେବେଶ, ହେ ଦେବଦେବ, ସୃଷ୍ଟି ସ୍ଥିତ୍ୟନ୍ତ କାରଣ ତ୍ୱୟି ପ୍ରମୋଦିତಂ ସର୍ବಂ ସୂତ୍ରେ ମଣିଗଣା ଯଥା ତ୍ୱୟା ଦୃଷ୍ଟಂ ତ୍ୱୟା ସୃଷ୍ଟಂ ତ୍ୱୟା ଚାପ୍ୟାୟିତಂ ଜଗତ। ନମସ୍ତେ ଦେବଦେବେଶ। ହେ ପ୍ରଭୁ ଦେବଦେବେଶ, ହେ କାଳିଆ ସାଆନ୍ତ, ମୋ ବଚନ ଶୁଣନ୍ତୁ। ସୃଷ୍ଟି ସ୍ଥିତି ପ୍ରଳୟର ତୁମ୍ଭେ ତ କାରଣ। ତୁମେ ହେଉଛ ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର କାରଣ। ଆପଣ ସୃଷ୍ଟି କରନ୍ତି, ଆପଣ ସ୍ଥିତି ବା ପାଳନ କରନ୍ତି, ଆପଣ ମଧ୍ୟ ପ୍ରଳୟର କାରଣ ହୋଇଥାନ୍ତି। ସୂତ୍ରେ ମଣିଗଣା, ଯେପରି ସୂତ୍ରରେ ସମସ୍ତ ବାନ୍ଧି ହୋଇଥାନ୍ତି, ଫୁଲ ଯେପରି ଗୁନ୍ଥିଲେ ସୂତ୍ରରେ, ଗୋଟିଏ ସୂତ୍ରରେ ବାନ୍ଧି ହୋଇ ରହିଥାନ୍ତି, ସେହିପରି ସମସ୍ତ ଜଗତ ଆପଣଙ୍କ ମାୟାରେ ବନ୍ଧା ହୋଇ ରହିଛନ୍ତି, ଗ୍ରନ୍ଥିତ ହୋଇ ରହିଛନ୍ତି ତୁମ୍ଭଠାରେ। ଆପଣ ତ ଜଗତକୁ ଧାରଣ କରିଛନ୍ତି, ସୃଷ୍ଟି କରିଛନ୍ତି, ପୁଣି ପାଳନ ମଧ୍ୟ କରୁଛନ୍ତି। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ରୂପେ ସମଗ୍ର ଜଗତ ପ୍ରକାଶିତ କରୁଅଛ। ଆହେ ବିଶ୍ୱନାଥ, ହେ ବିଶ୍ୱନାଥ, ହେ ଜଗତ ଯୋନି ବିଶ୍ୱେଶ୍ୱର, ବିଶ୍ୱର ଆଧାର କାଳିଆ ସାଆନ୍ତ ମହାପ୍ରଭୁ, ଆପଣ ତ ଜଗତକୁ ମାୟାର ସୂତାରେ ଗୋଟିଏ ମାଳ ପରି ଗୁନ୍ଥି ରଖିଛନ୍ତି। ଚନ୍ଦ୍ର ସୂର୍ଯ୍ୟ ଆଦି ରୂପେଣ ନିତ୍ୟಂ ଭାସୟସେଖିଲಂ ବିଶ୍ୱେଶ୍ୱର ଜଗତ ଯୋନି ବିଶ୍ୱବାସ ଜଗତ ଗୁରୁ। ହେ ଜଗତ ଗୁରୁ, ବିଶ୍ୱ ସାକ୍ଷିଣ ମାଦ୍ୟନ୍ତ ବର୍ଜିତಂ ପ୍ରଣମାମ୍ୟହಂ ନମଃ ପରମ କାରୁଣ୍ୟ ଜଳ ସମ୍ଭୃତ ସିନ୍ଧବେ। ହେ ଦେବଦେବ, ହେ ଜଗତ ପ୍ରଭୁ, ଆପଣ ଏଇ ଜଗତକୁ ଧାରଣ କରିଛନ୍ତି, ପାଳନ କରିଛନ୍ତି ଏବଂ ସଂହାର ମଧ୍ୟ କରିଛନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ ରୂପରେ ଏହି ନିଖିଳ ଜଗତକୁ ପ୍ରଦୀପ୍ତ କରୁଛନ୍ତି ବା ଆଲୋକ ପ୍ରଦାନ କରୁଛନ୍ତି। ଆପଣ ବିଶ୍ୱର ଈଶ୍ୱର ଏବଂ ବିଶ୍ୱ ଯୋନି। ଆପଣ ବିଶ୍ୱର ଆବାସ ଏବଂ ଜଗତର ଗୁରୁ। ଆପଣ ଏ ଚରାଚର ଜଗତର ସବୁକିଛି। ଆପଣ ବିଶ୍ୱର ସାକ୍ଷୀ, ଉତ୍ପତ୍ତି ବିନାଶ ବର୍ଜିତ। ଆପଣ ପରମ କରୁଣାଳୟ, ବରୁଣାଳୟ, ଭକ୍ତ ବାନ୍ଧବ, ଭକ୍ତ ସୁଖଦାୟକ ଚିନ୍ତାମଣି। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଯମରାଜା ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ପରାପର ପରାତୀତ ବିଭବେ ବିଶ୍ୱ ସମ୍ଭବେ ଭବ ସନ୍ତାପନିହାର ଭାନବେ ଦୀନବନ୍ଧବେ। ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ଆପଣ ହେଉଛନ୍ତି ସବୁକିଛି। ତ୍ରିତାପ ତୃଷାର ନାଶ ଅର୍ଥେ ସୂର୍ଯ୍ୟ ସମ ଦୁଃଖୀଜନମାନଙ୍କର ବାନ୍ଧବ ସମାନ। ଆପଣ ହେଉଛନ୍ତି ଦୁଃଖୀ ଜନ ବା ଦୀନଜନମାନଙ୍କର ବାନ୍ଧବ। ତ୍ରିତାପ ତୃଷାର ନାଶ, ତ୍ରିତାପ କାୟିକ, ବାଚିକ, ମାନସିକ ସମସ୍ତ ତ୍ରିତାପକୁ ଆପଣ ଦହନ କରିଥାନ୍ତି ବା ନାଶନ କରିଥାନ୍ତି। ଆପଣ ସୂର୍ଯ୍ୟଙ୍କ ସମ। ସୂର୍ଯ୍ୟ ଭଗବାନ ଯେପରି ସମସ୍ତ ଅନ୍ଧକାରକୁ ନାଶ କରିଦେଇଥାନ୍ତି, ଆପଣ ସେହିପରି ଏ ଜଗତର ମାୟା ରୂପକ ତ୍ରିତାପକୁ ନାଶ କରିଥାନ୍ତି। ସୋ ମାୟା ରଚିତା ତାସେ ସବି ଭବେ ଗୁଣରଜ୍ଜବେ ନମଃ କମଳ କିଞ୍ଜଳ କପିତ ନିର୍ମଳ ବାସସେ। ହେ ପୀତବାସସେ, ହେ ସ୍ୱୟଂ ନାରାୟଣ, ମାୟାରେ ତ୍ରିଗୁଣ ରଜୁ, ହେ ରଜୁରେ ଜୀବ ଜଗତକୁ ଭ୍ରମାଉଛ ମହାପ୍ରଭୁ, ଆପଣ ପଦ୍ମକେଶର ସମାନ ପୀତବସ୍ତ୍ରଧାରୀ। ଆପଣ ସ୍ୱୟଂ ଜୟ ନୀଳ କଳେବର ପୀତ ପଟାମ୍ବର ପୀତ ବସନ ବଣମାଳୀ କେଳି ଚାଳନ ମୌଳି କୁଣ୍ଡଳ ମଣ୍ଡିତ ପୀନ ଯୁଗଳ ଗଣ୍ଡଶାଳୀ। ହେ ମହାପ୍ରଭୁ, ହେ ପୀତ ବସନଧାରୀ, ହଁ ହବ ରିପୁସ୍କନ୍ଦ କୃନ୍ତ ଚକ୍ରାୟ ଚକ୍ରିଣେ ଦଂଷ୍ଟ୍ରଧୂତ କ୍ଷିତିଭୃତେ ତ୍ରୟୀମୂର୍ତ୍ତି ମତେ ନମଃ। ହେ ତ୍ରିମୂର୍ତ୍ତ, ହେ ମହାବିଷ୍ଣୁ, ହେ ରିପୁନାଶନକାରୀ, ହେ ମହାପ୍ରଭୁ କାଳିଆ ସାଆନ୍ତ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଏହି କ୍ଷେତ୍ରରେ ଯିଏ ବି ଆସେ ଏହି କ୍ଷେତ୍ରକୁ, ତାର ସାକ୍ଷାତ ମୁକ୍ତି ମିଳିଥାଏ। ତେଣୁ ଯମ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ହେ ଜଗତର ଈଶ୍ୱର, ଜଗତର ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ହେ ମହାପ୍ରଭୁ କାଳିଆ ସାଆନ୍ତ, ଏ କ୍ଷେତ୍ରରେ ଯଦି କାଉଟିଏ ମଧ୍ୟ ମୁକ୍ତି ପାଇଯାଉଛି, ମୋର ବା କ'ଣ ପ୍ରୟୋଜନ? ଏହିପରି ଭାବରେ ଯମରାଜା ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ଆମେ ଆଉ ସମସ୍ତ ଚରିତ ଆଗାମୀ ଅଧ୍ୟାୟରେ ଶୁଣିବା। ଯମରାଜାଙ୍କୁ ମହାପ୍ରଭୁ କିପରି ବଚନ ପ୍ରଦାନ କରୁଛନ୍ତି। ଯମରାଜା ମହାପ୍ରଭୁଙ୍କୁ ଅଳି କରିଛି, ମହାପ୍ରଭୁ, ଯଦି ଏହି କ୍ଷେତ୍ରରେ ସମସ୍ତେ ମୁକ୍ତି ପାଇଯିବେ, ତେବେ ମୁଁ କ'ଣ କରିବି? ମୋର ବା ଅଧିକାର କ'ଣ? ତେଣୁ ଏହି ଯମଙ୍କର ଅଧିକାର ବିଷୟରେ ମହାପ୍ରଭୁ କହିବେ, ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚିନ୍ତ ରୂପରେ ଯଦି ଏହି କ୍ଷେତ୍ର ବିଷୟରେ କିଛି ଜାଣିବାର ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଉତ୍ତର ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।
କାଢ଼ି ତ ନେଇ ହରି।